ଶୁକ୍ରବାରଠୁ ବନ୍ଦ ରହିବ ରାଜଧାନୀର 1 ନମ୍ବର ପରିବା ହାଟ। ବନ୍ଦ ଡାକରା ଦେଇଛି ଭୁବନେଶ୍ୱର କଞ୍ଚା ପରିବା ବ୍ୟବସାୟୀ ସଂଘ। ସାମ୍ବାଦିକ ସମ୍ମିଳନୀ କରି ବିଏମ୍ସି ଆଗରେ 7 ଦଫା ଦାବି ରଖିଛି। ଦାବି ପୂରଣ ନହେଲେ 20 ତାରିଖରୁ 1 ନମ୍ବର ହାଟ ସହିତ ଆଇଗିଣିଆ ମଣ୍ଡି ବି ବନ୍ଦ ରହିବ। ଏମିତି ହେଲେ 20ରୁ ଅଧିକ ହାଟରେ ପରିବା ମିଳିବ ନାହିଁ। ଫଳରେ ପରିବା ଦର ବଢ଼ିବା ଆଶଙ୍କା ରହିଛି।
ପାର୍ବଣରେ ରାଜଧାନୀରେ ମିଳିବନି ପରିବା। ଆସନ୍ତା 20ରୁ 1 ନମ୍ବର ହାଟରେ ବିକ୍ରି ହେବନି ପରିବା। ଆଇଗିଣିଆ ପରିବା ମଣ୍ଡି ବି ବନ୍ଦ ରହିବ। 7 ଦଫା ଦାବି ନେଇ ବନ୍ଦ ଡାକରା ଦେଇଛି ଭୁବନେଶ୍ୱର କଞ୍ଚା ପରିବା ବ୍ୟବସାୟୀ ସଂଘ। ଏହି ସମୟରେ ମହାରାଷ୍ଟ୍ର, ବେଙ୍ଗାଲୁରୁ, ପଶ୍ଚିମବଙ୍ଗ, ତେଲେଙ୍ଗାନାରୁ ପରିବା ଟ୍ରକ୍ ଆସିବନି କି ପରିବା ବିକ୍ରି ହେବନି ବୋଲି ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ପରିବା ଆସିବା ପାଇଁ ମୁଖ୍ୟତଃ ଦୁଇଟି ବାଟ ରହିଛି। ପୂଜା ପାଇଁ ଏସ୍ବିଆଇ ଗଳିରେ ତୋରଣ ବନ୍ଧା ହୋଇଥିବାରୁ ହାଟକୁ ଆସିପାରୁନି ପରିବା ଟ୍ରକ୍। ବାହାର ରାଜ୍ୟର ଟ୍ରକ୍ ଡ୍ରାଇଭରଙ୍କୁ ମୋଟା ଅଙ୍କର ପୂଜା ଚାନ୍ଦା ମାଗିବାକୁ ବିରୋଧ କରିଛି ବ୍ୟବସାୟୀ ସଂଘ। ପୂଜା ମଣ୍ଡପ ନିକଟରେ ଥିବା ବେଆଇନ ପ୍ଲାଷ୍ଟିକ ଦୋକାନ ଉଚ୍ଛେଦ ସହ ଭଗବାନପୁରରେ ଥିବା ଏ 10 ଏକର ଜମି ଯୋଗାଇ ଦେବାକୁ ଦାବି କରିଛି ସଂଘ। ବିଏମ୍ସି ଏବଂ କମିଶନରେଟ୍ ପୋଲିସ ଦାବି ନ ମାନିଲେ 20ରୁ ପରିବା ହାଟ ବନ୍ଦ କରିବାକୁ ଚେତାବନୀ ଦେଇଛି ସଂଘ।
ସମସ୍ୟା ନ ହେବା ପାଇଁକି ଆମର ଯେଉଁ ପ୍ରୋଗ୍ରାମକୁ ସମ୍ପୂର୍ଣ୍ଣ ଇଲିଗାଲ ଭଳିଆ କାମ କଲେ ଆଉ ଜବରଦଖଲ ରାସ୍ତା କଲେ। ଆମେ ଏବେ 3 ଦିନ ହେଲା ବୁଲିକି ଆସୁଛୁ। ଏଣୁ ଆମର ଏକ ହେଉଛି ସେଟା ହେଉଛି ମୁଖ୍ୟ ଦାବି ହେଉଛି ଆମ ରାସ୍ତାକୁ ସମ୍ପୂର୍ଣ୍ଣ ବିଏମ୍ସି ଜବରଦଖଲ ମୁକ୍ତ କରିବା ସତ୍ତ୍ୱେ ପ୍ଲାଷ୍ଟିକ୍ ବଜାର, ଶୀତ ବସ୍ତ୍ର ଓ ଅନ୍ୟାନ୍ୟ ଯେଉଁ ବ୍ୟବସାୟ ଅନୁଷ୍ଠାନ ବେଆଇନ ଭାବେ କରୁଛନ୍ତି ସେଇଟାକୁ ବନ୍ଦ ରଖନ୍ତୁ।
ସେପଟେ ୟୁନିଟ୍ 1 ଦୁର୍ଗାପୂଜା କମିଟି ବିରୋଧରେ ଆସିଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛି ପୂଜା କମିଟି। ହାଟକୁ 9ଟି ରାସ୍ତା ସଂଯୋଗ କରୁଛି। ଟ୍ରକ୍ ଯିବା ଆସିବା ପାଇଁ 2ଟି ଅଲଗା ରାସ୍ତା ଦିଆଯାଇଛି। ଅନ୍ୟପଟେ କମିଶନର ମଧ୍ୟ ଘଟଣାକୁ ତର୍ଜମା କରୁଛନ୍ତି। ବର୍ତ୍ତମାନ ହାଟ ବନ୍ଦ ଚ୍ୟାଲେଞ୍ଜକୁ ତୁରନ୍ତ ସମାଧାନ କରାଯିବ। ଏହାଛଡ଼ା ଭଗବାନପୁରରେ ହାଟ ପାଇଁ ଯେଉଁ ଜାଗା ପ୍ରଦାନ କରାଯାଇଛି ତାକୁ ମଧ୍ୟ ନଜରରେ ରଖି ସ୍ଥାୟୀ ସମାଧାନ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ସେ ମାନେ जो ରାସ୍ତା ଉପରେ ପୂଜା ମଣ୍ଡପ ଅଛି ତାକୁ ହଟାଇବାର କଥା, ତ जो ସାଲୋ ସାଲ ଚାଲିକି ଆସୁଛି ତାକୁ ହଠାତ୍ ଆମେ ବନ୍ଦ କରିପାରିବୁ ନାହିଁ। ତ ତାଙ୍କ ସାଙ୍ଗେ ଡିସ୍କସନ୍ କରିକି ଆମେ ଆଲୋଚନା କୁ ଯାଉଛୁ। ତ hope it will be solve.
ପାଖାପାଖି 4ଟା ଅଛି ସ୍କୁଲ, ଗୋଟେ କଲେଜ ଅଛି, Kamala Nehru women's college, Mother Public School, girls high school, boys high school, UP school, 4ଟା institution ଅଛି ଯେଉଁ ପିଲାମାନଙ୍କର ସ୍କୁଲ ଅଛି। ଗୋଟେ ହେଉଛି କମଳା ନେହେରୁ କଲେଜ। ସବୁ ରୁଟ୍ ଦେଇ ଗାଡ଼ି ଆସୁଛି, ସବୁ ରୁଟ୍ ଦେଇ ଗାଡ଼ି ଯାଉଛି। ସେଥିରେ ଆମେ କୌଣସି ପ୍ରତିବାଦ କରିନାହୁଁ କି ଆମର କରିବାର କିଛି ଆବଶ୍ୟକ ନାହିଁ। ଯେତେବେଳେ ଯାହାର ଅସୁବିଧା ହେବ ସିଏ କହିବ।
19 ତାରିଖ ରାତିରୁ ଆଇଗିଣିଆ ଏବଂ 20 ତାରିଖରୁ ୟୁନିଟ୍ 1 ହାଟକୁ ଗାଡ଼ି ଆସିବା ବନ୍ଦ ହୋଇଯିବ, ଯାହାଫଳରେ 20ରୁ ଅଧିକ ହାଟରେ ପରିବା ମିଳିବନି। ଫଳରେ ପରିବା ଦର ବଢ଼ିବା ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।